ଚାଲୁଛି କ୍ରାଇମ୍ ମାଷ୍ଟର ଦୀପକର ଗୋଟିଏ ପରେ ଗୋଟିଏ ଗୁମର। ଟଙ୍କା ପାଇଁ ଦୁଇ ଦୁଇଟା ସ୍ତ୍ରୀଙ୍କୁ ମାରି ଦେଇଛି ଏଇ ଜହ୍ଲାଦ। ଚାକିରି ଦେଖି ବାହା ହେଉଥିଲା, ତାପରେ ଇନ୍ସୁରାନ୍ସ କରି ମାରୁଥିଲା। ବଡ଼ ବଡ଼ ପୁଲିସ ବାବୁଙ୍କୁ ଭୁଆଁ ବୁଲାଇ ହତ୍ୟା କରି ଡ୍ୟୁଟି ଆସୁଥିଲା। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଏବେ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ଘଟଣାକୁ ନେଇ ବେଶ ଚର୍ଚ୍ଚା ହେଉଛି। କମିଶନରେଟ୍ ପୁଲିସରେ ଟ୍ରାଫିକ୍ କନେଷ୍ଟବଳ ଭାବେ କାମ କରୁଥିବା ଶୁଭମିତ୍ରାଙ୍କୁ କେମିତି ବୀଭତ୍ସ ଭାବେ ହତ୍ୟା କରାଯାଇ ପୋତି ଦିଆଯାଇଥିଲା, ତାହା ଉପରୁ ଏବେ ପରଦା ଉଠୁଛି। ଆଉ ଏହି ହତ୍ୟାକାଣ୍ଡ ଆଉ କେହି ନୁହେଁ, ବରଂ ସେଇ କମିଶନରେଟ୍ ପୁଲିସର ମୁଖ୍ୟାଳୟରେ କାମ କରୁଥିବା ଆଉ ଜଣେ କନେଷ୍ଟବଳ ଦୀପକ ରାଉତ ହିଁ କରିଥିଲା। ରାଜଧାନୀର ଭିଆଇପି ଅଞ୍ଚଳ କୁହାଯାଉଥିବା ରାଜଭବନ ଛକ ନିକଟରେ ଶୁଭମିତ୍ରାଙ୍କୁ ତାଙ୍କ ସ୍ୱାମୀ ତଥା କମିଶନରେଟ୍ ପୁଲିସର କିରାଣୀ ଦୀପକ ରାଉତ ତଣ୍ଟି ଚିପି ମାରି ଦେଇଥିଲା। ପୁଲିସ ସେବା ଭବନରେ କିରାଣୀ ଭାବେ କାମ କରୁଥିବା ଦୀପକର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ସଡ଼କ ଦୁର୍ଘଟଣାରେ 2022 ମାର୍ଚ୍ଚ 17 ତାରିଖରେ ମୃତ୍ୟୁ ପରେ ଶୁଭମିତ୍ରାଙ୍କ ସହ ତାର ସମ୍ପର୍କ ଗଢ଼ି ଉଠିଥିଲା। ଆଉ 2024 ମସିହା ଜୁଲାଇ ମାସରେ ଉଭୟ କୋର୍ଟ ମ୍ୟାରେଜ୍ କରିଥିଲେ। ଯଦିଓ ସେମାନେ ସମାଜ ଆଗରେ ପତି ପତ୍ନୀ ବୋଲି ପରିଚୟ ଦେଉନଥିଲେ, ପରିବାର ଲୋକ କିନ୍ତୁ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିଥିଲେ। ଆଉ ଅଲଗା ରହୁଥିଲେ ବି ଉଭୟ ବିଭିନ୍ନ ସମୟରେ ମିଶି ବାରାଣାସୀ, ମଥୁରା, ପୁରୀ ଆଦି ଏକାଧିକ ସ୍ଥାନକୁ ଯାଉଥିଲେ। ତେବେ ସେମାନଙ୍କ ସମ୍ପର୍କକୁ ଆଉ ନ ଲୁଚାଇ ଧୁମଧାମରେ ବିବାହ କରିବା ପାଇଁ ଚାହୁଁଥିଲେ ଶୁଭମିତ୍ରା। ତେଣୁ ସେ ଦୀପକଙ୍କୁ 20 ଲକ୍ଷ ଟଙ୍କା ମାଗିଥିଲେ। ପ୍ରଥମେ ଦୀପକ 10 ଲକ୍ଷ ଟଙ୍କା ଦେଇଥିଲେ। କିଛି ଦିନ ପରେ ଶୁଭମିତ୍ରା ଆଉ 10 ଲକ୍ଷ ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଆଉ ରାଗରେ ରକ୍ତ ଚାଉଳ ଚୁବାଉଥିବା ଦୀପକ ସବୁଦିନ ପାଇଁ ଶୁଭମିତ୍ରାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା।
ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି। ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କେଉଁଠି ପଇସା ଶୁଭମିତ୍ରା ରଖିଥିଲା, ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ୍ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ୍ କରିବ। ଏଇ ବିଚ ମଝିରେ ତାଙ୍କ ବିବାଦ ଥିଲା। ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି।
ସେଦିନ ଥିଲା 6 ସେପ୍ଟେମ୍ବର, ଶନିବାର। ସବୁଦିନ ଭଳି ସେଦିନ ବି ଶୁଭମିତ୍ରାଙ୍କୁ ନିଜ କାରରେ ଅଫିସ ଆଣିଥିଲା ଦୀପକ। ଦୁହେଁ ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ଏକାଠି ବାହାରକୁ ଯାଇଥିଲେ। ସନ୍ଧ୍ୟାରେ ଅଫିସରୁ ବାହାରିବା ପରେ ରାଜଭବନ ଛକ ନିକଟରେ ଥିବା ଜାମୁକୋଳି ଗଛ ତଳେ ଦୀପକ କାରକୁ ଅଟକାଇଥିଲା। ସେଠାରେ ପୁଣି ପାଟିତୁଣ୍ଡ ହେବାରୁ ଦୀପକ ରାଗିଯାଇ ପ୍ରଥମେ ଶୁଭମିତ୍ରାଙ୍କୁ ମାଡ଼ ମାରିଥିଲା। ଆଉ ସେ ସଂଜ୍ଞାହୀନ ହେବା ପରେ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ଜଣେ ବନ୍ଧୁଙ୍କୁ ଡାକି ରାତାରାତି ଶବ ଧରି କାରରେ କେନ୍ଦୁଝର ବାହାରିଗଲା। ଆଉ ନିଜ ମାଉସୀ ପୁଅ ଭାଇକୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇବା ସହ ଶବ ପୋତିବା ପାଇଁ ବ୍ୟବସ୍ଥା କରିବାକୁ କହିଥିଲା। ଆଉ ସେଠାରେ ପହଞ୍ଚିବା ପରେ ମୃତଦେହକୁ ଏକ ସିମେଣ୍ଟ ବସ୍ତାରେ ପୁରାଇ ପୋତି ଦିଆଯାଇଥିଲା। କେହି ଯେମିତି ସନ୍ଦେହ କରିବେ ନାହିଁ, ରାତାରାତି ପୁଣି ଭୁବନେଶ୍ୱର ଆସି 7 ତାରିଖ ଦିନ ଅଫିସରେ ଯୋଗ ଦେଇଥିଲା ଦୀପକ। ସେପଟେ ଶୁଭମିତ୍ରା ହତ୍ୟାକାଣ୍ଡରେ ଦୀପକ ରଚିଥିବା ନାଟକ ଉପରୁ ପରଦା ଉଠିବା ପରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଅପର୍ଣ୍ଣାଙ୍କ ମୃତ୍ୟୁ ପଛରେ ରହସ୍ୟ ଏବେ ସନ୍ଦେହ ଘରକୁ ଆସିଛି। ଢେଙ୍କାନାଳ ଜିଲ୍ଲା ତଳପଦା ଗାଁର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ 2018 ଏପ୍ରିଲ 25 ତାରିଖରେ ବିବାହ କରିଥିଲେ ଦୀପକ। ଏକ ମେଟ୍ରିମୋନିଆଲ ସାଇଟ୍ ଜରିଆରେ ସେମାନେ ପରସ୍ପରକୁ ଜାଣିଥିଲେ। ପରେ ପରିବାର ଲୋକଙ୍କ ସହମତିରେ ଉଭୟ ବାହା ହୋଇଥିଲେ। ଅପର୍ଣ୍ଣା ଢେଙ୍କାନାଳର ପରଜଙ୍ଗସ୍ଥିତ କରସିଂହାରରେ ଆର୍ଆଇ ଭାବରେ ଚାକିରି କରୁଥିଲେ ଏବଂ 2022 ମସିହା ମାର୍ଚ୍ଚ 17 ତାରିଖରେ ଅପର୍ଣ୍ଣାଙ୍କ ମୃତ୍ୟୁ ଘଟିଥିଲା। 2022 ମାର୍ଚ୍ଚ 17 ତାରିଖ ରାତି 9ଟାରେ ଦୀପକ ଓ ତାଙ୍କ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଏକ କାରରେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିଲେ। ଖୁଣ୍ଟୁଣି ଥାନା ରାଧା ଦାମୋଦରପୁର ନିକଟରେ ଅପର୍ଣ୍ଣାଙ୍କୁ ପରିସ୍ରା ଲାଗିବାରୁ କାରରୁ ଓହ୍ଲାଇଥିଲେ। ଏହି ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ବୋଲି ଥାନାରେ ଅଭିଯୋଗ କରିଥିଲେ ଦୀପକ। ଅଭିଯୋଗ ଅନୁସାରେ ସେଠାରେ ଆମ୍ବୁଲାନ୍ସ ବିଳମ୍ବ ହେବାରୁ ନିଜ କାରରେ ସେ କଟକର ଏକ ଘରୋଇ ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୁଣ୍ଡରେ ଏକ ଆଘାତ ବ୍ୟତୀତ ଅପର୍ଣ୍ଣାଙ୍କ ଶରୀରରେ ଦୁର୍ଘଟଣା ଜନିତ ଅନ୍ୟ କୌଣସି ଆଘାତ ନଥିବାରୁ ସନ୍ଦେହ ହୋଇଥିଲେ ବି ଅପର୍ଣ୍ଣାଙ୍କ ପରିବାର ଲୋକ ଏହାକୁ ସ୍ୱୀକାର କରିନେଇଥିଲେ।
ଆଉ ଏହାପରେ ଅଭିଯୁକ୍ତ ଦୀପକ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ନାଁରେ କରିଥିବା ଟର୍ମ ଇନ୍ସୁରାନ୍ସରୁ କୋଟିଏ ଟଙ୍କା ନେଇ ବ୍ୟବସାୟରେ ଲଗାଇଥିଲେ। କେବଳ ସେତିକି ନୁହେଁ, ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ପେନ୍ସନ୍ ଏବଂ ଗ୍ରାଚୁଇଟି ପଇସା ପାଇଁ ବାରମ୍ବାର ଢେଙ୍କାନାଳ ଦୌଡ଼ୁଥିଲା ଦୀପକ। ସେପଟେ ଏହି ଘଟଣାରେ ଦୀପକଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକଙ୍କ କହିବା ଅନୁସାରେ, ଅପର୍ଣ୍ଣାଙ୍କ ଶବ ବ୍ୟବଚ୍ଛେଦ ସମୟରେ ଡାକ୍ତରଖାନାରେ ଉପସ୍ଥିତ ଥିଲେ ଶୁଭମିତ୍ରା। ଶୁଭମିତ୍ରାଙ୍କ ଫଟୋ ଟିଭିରେ ଦେଖିବା ପରେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଚିହ୍ନି ପାରିଛନ୍ତି। ସେତେବେଳେ ଶୁଭମିତ୍ରାଙ୍କ ସହ ଦୀପକଙ୍କର କି ସମ୍ପର୍କ ଥିଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଅପର୍ଣ୍ଣାଙ୍କୁ ମଧ୍ୟ ଦୀପକ ହତ୍ୟା କରିଥିବ, ତାହେଲେ ତାର କାରଣ କ'ଣ ହୋଇଥିବ? ଶୁଭମିତ୍ରା ନା ବୀମା ଟଙ୍କା? ଅପର୍ଣ୍ଣାଙ୍କ ପରିବାର ଲୋକଙ୍କ କହିବା କଥା, ମୃତ୍ୟୁ ପୂର୍ବରୁ ବୋଧହୁଏ ଶୁଭମିତ୍ରାଙ୍କ ସହ ଦୀପକଙ୍କର ସମ୍ପର୍କ ଥିଲା। ସେଥିପାଇଁ ହୁଏତ ସେ ଅପର୍ଣ୍ଣାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଥାଇପାରେ। ଯେହେତୁ ଅପର୍ଣ୍ଣାଙ୍କ ନାଁରେ କୋଟିଏ ଟଙ୍କାର ବୀମା ଥିଲା, ତେଣୁ ହତ୍ୟା କରି ଦୁର୍ଘଟଣା ରୂପ ଦେଇ ଡବଲ ଲାଭ ପାଇବା ପାଇଁ ଯୋଜନା କରିଥିଲା ଦୀପକ। ସେପଟେ ଶୁଭମିତ୍ରା ସାହୁଙ୍କ ହତ୍ୟାକାଣ୍ଡ ପରେ କନେଷ୍ଟବଳ ତଥା ସିପି ଅଫିସରେ କିରାଣୀ ଭାବେ କାର୍ଯ୍ୟ କରୁଥିବା ଦୀପକ ରାଉତଙ୍କୁ ନିଲମ୍ବିତ କରାଯାଇଛି। ଭୁବନେଶ୍ୱର ଡିସିପି ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦୀପକଙ୍କୁ କ୍ୟାପିଟାଲ ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଘଟଣାର ଅଧିକ ତଦନ୍ତ ଚାଲୁଥିବାରୁ ଆଗକୁ ଆଉ କେଉଁ ବଡ଼ ରହସ୍ୟ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, again politics.